ଉପବାଚସ୍ପତି ମହୋଦୟ, ଏଠାରେ ସ୍ୱୀକାର ଯୋଗ୍ୟ ଯେ ଖଣିଜ ସମ୍ପଦରେ ଭରପୁର ରତ୍ନଗର୍ଭା ଓଡ଼ିଶାରେ ବ୍ୟାପକ ରାଜସ୍ୱ ଆଦାୟ ଓ କ୍ଷିପ୍ର ବିକାଶ ସମ୍ଭବ ହୋଇପାରିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପଷ୍ଟ ନୀତି, କାର୍ଯ୍ୟଧାରା ତଥା ଆମ ରାଜ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ଯୋଗୁଁ। 2015 MMDR actor ସଂଶୋଧନ ପରେ ରୟାଲ୍ଟି 15% ବୃଦ୍ଧି କରିଥିବା କାରଣରୁ ଏବଂ ନିଲାମ ବ୍ୟବସ୍ଥାର ପ୍ରବର୍ତ୍ତନ ପରେ ପ୍ରିମିୟମ ଶୁଳ୍କ ମାଧ୍ୟମରେ ରାଜସ୍ୱ ସଂଗ୍ରହ ବହୁଗୁଣ ବୃଦ୍ଧି ପାଇଛି। 2023-24 ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବାବଦକୁ 46,396.25 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 2024-25 ଆର୍ଥିକ ବର୍ଷରେ 39,242.45 କୋଟି ଆଦାୟ ହେଇଛି।